ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ସମସ୍ତେ କେମିତି ଅଛନ୍ତି? ଭଲ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆହୁରି ଆପଣଙ୍କ କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କୁ ମଧ୍ୟ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ସବସ୍କ୍ରାଇବ୍ କରିବାକୁ କହିଦିଅନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 20ରୁ। ସକାଳ ଫେରିବା ସମୟରେ ସେମାନେ ଡିମିରି ଗଛଟିକୁ ମୂଳରୁ ଶୁଖି ଯାଇଥିବା ଦେଖିଲେ। ପିତର ପୂର୍ବ କଥା ସ୍ମରଣ କରି ଯୀଶୁଙ୍କୁ କହିଲେ, ଗୁରୁ ଦେଖନ୍ତୁ, ଆପଣ ଯେଉଁ ଡିମିରି ଗଛକୁ ଅଭିଶାପ ଦେଇଥିଲେ ତାହା ଶୁଖି ଯାଇଛି। ସକାଳ ସେମାନେ ଫେରିବା ସମୟରେ, ଏଟା ଆହୁରି ଆମେ ଭଲରେ ବୁଝିବା ପାଇଁ ମାର୍କଙ୍କ ଏହି ସୁସମାଚାର 11 ଆମେ ଆଉ ଟିକେ ପଛକୁ ଯିବା। ମାର୍କ 11:12 ପଦରେ ଆମେ ଟିକେ ଶୁଣିବା। ତା ପରଦିନ ବେଥାନୀକୁ ଫେରିବା ବେଳେ ଯୀଶୁଙ୍କ କ୍ଷୁଧା ହେଲା। ସେ ଦୂରରୁ ପତ୍ରପୂର୍ଣ୍ଣ ଏକ ଡିମିରି ଗଛ ଦେଖି ଫଳ ପାଇବା ଆଶାରେ ତା ନିକଟକୁ ଗଲେ। କିନ୍ତୁ ସେଠାରେ ପହଞ୍ଚି ସେଥିରେ ପତ୍ର ଛଡ଼ା ଆଉ କିଛି ଦେଖିବାକୁ ପାଇଲେ ନାହିଁ। ଆଉ ସେ ଗଛଟିକୁ କହିଲେ, କେହି କେବେ ତୋର ଫଳ ଖାଇବାକୁ ନ ପାଉ। ପରଦିନ କ'ଣ ହେଲା? ସକାଳ ଫେରିବା ସମୟରେ ସେମାନେ ଡିମିରି ଗଛଟିକୁ ମୂଳରୁ ଶୁଖି ଯାଇଥିବା ଦେଖିଲେ। ହେଲେ ଏହି ଘଟଣା ଦେଖିକି ପ୍ରେରିତମାନେ ପିତର ଆଶ୍ଚର୍ଯ୍ୟ ହେଇଗଲେ। ଯୀଶୁ କହିଲେ, ଯୀଶୁଙ୍କର ଗୋଟିଏ ବାକ୍ୟ, ଯୀଶୁ ସ୍ପଷ୍ଟ ଭାବରେ କହିଲେ, କେହି କେବେ ତୋର ଫଳ ଖାଇବାକୁ ନ ପାଅ। ଠିକ୍ ସେମିତି ଏକା ଘଟିଲା। ଗୋଟିଏ ଆଶ୍ଚର୍ଯ୍ୟ କର୍ମ ସେଠି ଘଟିଲା। ସେତେବେଳେ ଯୀଶୁ ଶିଷ୍ୟମାନେ ଯେତେବେଳେ ଆଶ୍ଚର୍ଯ୍ୟ ହେଇଗଲେ, ଯୀଶୁ ସେମାନଙ୍କୁ କହୁଛନ୍ତି, ମାର୍କ 11:22ରେ ଆମେ ଶୁଣିବା, ଯୀଶୁ ସେମାନଙ୍କୁ କହିଲେ, ଈଶ୍ୱରଙ୍କଠାରେ ବିଶ୍ୱାସ ରଖ, ଈଶ୍ୱରଙ୍କଠାରେ ବିଶ୍ୱାସ ରଖ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହେ, ଯଦି କେହି ଏହି ପର୍ବତକୁ କହେ, ଏହି ସ୍ଥାନରୁ ଉପୁଡ଼ି ଯାଇ ସମୁଦ୍ରରେ ନିକ୍ଷିପ୍ତ ହୁଅ, ଆଉ ନିଜ ହୃଦୟରେ ସନ୍ଦେହ ନ କରି ବିଶ୍ୱାସ କରେ ଯେ ସେ ଯାହା କହୁଛି ତାହା ଘଟିବ, ତେବେ ତା ନିମନ୍ତେ ତାହା ଘଟିବ। Praise the Lord, praise the Lord. ଯୀଶୁ କହିଲେ କେବଳ ଏତିକି, ଏ ଗଛ ଶୁଖି ଯାଇଥିବ ତା ମାତ୍ର ନୁହେଁ, ବିଶ୍ୱାସ ସହିତ ଏହି ପର୍ବତକୁ, ଏହି ପାହାଡ଼କୁ ଏଠୁ ଘୁଞ୍ଚି ଯାଇ ସମୁଦ୍ରରେ ନିକ୍ଷିପ୍ତ ହଉ, ଠିକ୍ ସେମିତି ଏକା ହେବ। କିନ୍ତୁ ବିଶ୍ୱାସ ଦରକାର। ହେଲେ ବିଶ୍ୱାସ ସହିତ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କଲେ ଯୀଶୁ ଆମ୍ଭମାନଙ୍କ ପାଇଁ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବେ କି? ନିଶ୍ଚୟ କରିବେ, ସନ୍ଦେହ ନାହିଁ ସେଥିରେ। ଯିବା ଆମେ ପୁରାତନ ନିୟମକୁ, ଯୋଶୁଆଙ୍କ ଗ୍ରନ୍ଥ ଅଧ୍ୟାୟ 10 ପଦ ସଂଖ୍ୟା 12ରୁ ଆମେ ଶୁଣିବା। ଯୋଶୁଆ 10:12। ଆମୋରୀୟମାନଙ୍କୁ ପ୍ରଭୁ ଯୋଶୁଆଙ୍କ ହସ୍ତରେ ସମର୍ପିତ ହେଇଥିବା ଦିନରେ ଯୋଶୁଆ ତାହାଙ୍କ ନିକଟରେ ପ୍ରାର୍ଥନା କଲେ। ଏହାପରେ ଲୋକ ଶୁଣିବା ଭଳି ଯୋଶୁଆ କହିଲେ, ହେ ସୂର୍ଯ୍ୟ, ଗିବିୟୋନରେ ନିଶ୍ଚଳ ହୋଇ ଠିଆ ହୁଅ। ହେ ଚନ୍ଦ୍ର, ଆଇଜଲୋନରେ ସମତଳ ଭୂମିରେ ଠିଆ ହୁଅ। ତହୁଁ ଜନତା ଯେପରି ଶତ୍ରୁମାନଙ୍କ ବିରୁଦ୍ଧରେ ପ୍ରତିଶୋଧ ନିଅନ୍ତି, ସେଥିପାଇଁ ସୂର୍ଯ୍ୟ ନିଶ୍ଚଳ ହୋଇ ରହିଲା ଆଉ ଚନ୍ଦ୍ର ଅଚଳ ରହିଲା। ଶୁଣନ୍ତୁ, ଯେପରି ସେଥିପାଇଁ ସୂର୍ଯ୍ୟ ନିଶ୍ଚଳ ହୋଇ ରହିଲା ଆଉ ଚନ୍ଦ୍ର ଅଚଳ ରହିଲା। ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ସର୍ବସାଧାରଣ ଜଣେ ଲୋକ, ଇସ୍ରାଏଲ ଲୋକମାନଙ୍କର ଲିଡର ଯୋଶୁଆ କହିଲା ବେଳେ ସୂର୍ଯ୍ୟ ନିଶ୍ଚଳ ହେଇଗଲା। Praise the Lord, praise the Lord, praise the Lord. ଆହୁରି ଏହା ମାତ୍ର ନୁହେଁ, ଆହୁରି ପ୍ରଥମ ସାମୁଏଲଙ୍କ ଗ୍ରନ୍ଥ ଅଧ୍ୟାୟ 17ରେ ଆମେ ଗୋଟିଏ ବିଷୟ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ଆମେ ସମସ୍ତେ ଜାଣିଥିବା ଦାବିଦ ଆଉ ଗୋଲିଆତ, ଇସ୍ରାଏଲ ଲୋକମାନେ ଆଉ ଫିଲିସ୍ତୀୟ ମଧ୍ୟରେ ଥିବା ସେଇ ଯୁଦ୍ଧ, ଆଉ ଫିଲିସ୍ତୀୟ ସାଇଡରୁ ଆସୁଥିବା ଗୋଲିଆତ ସେ ମଲ୍ଲ ଯୋଦ୍ଧା, ଆଉ ସେ ଆସିକି କହିଲେ ଇସ୍ରାଏଲ ଲୋକମାନଙ୍କୁ, କେହି ଯଦି ମୋତେ ପରାସ୍ତ କରିପାରିବ। କେହି କରିପାରିଲେ ନାହିଁ। ତାପରେ ଆମେ ଜାଣୁଛୁ 15 ବୟସର ସେ ବାଳକ ଦାବିଦ 15 ବୟସର ଏହି ମଲ୍ଲ ଯୋଦ୍ଧାକୁ ଗୋଲିଆତକୁ କେମିତି ପରାସ୍ତ କରୁଛନ୍ତି। Praise the Lord, praise the Lord, praise the Lord. ଏମିତି ଗୋଟିଏ ପରେ ଗୋଟିଏ ବାଇବଲରେ ପ୍ରଭୁ କରିଥିବା ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ବିଶ୍ୱାସ ସହିତ ପ୍ରାର୍ଥନା କଲା ବେଳକୁ, ବିଶ୍ୱାସ ସହିତ ଈଶ୍ୱରଙ୍କଠାରେ ଆଶା ଭରସା ରଖିକି ଲୋକମାନେ ବାହାରିଲା ବେଳେ ନିଶ୍ଚୟ ଈଶ୍ୱର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବେ। କିନ୍ତୁ ଦରକାର ବିଶ୍ୱାସ। ମୋର ସେତିକି ବିଶ୍ୱାସ ଅଛି କି, ସେ ବିଷୟରେ ଆମେ ଚିନ୍ତା କରିବା ଦରକାର। ଯିବା ଦାନିଏଲଙ୍କ ଗ୍ରନ୍ଥ ଅଧ୍ୟାୟ 3, ଆଉ ସେଠି ବାବିଲୋନ ରାଜା ନେବୁକଦନେଜର ଇସ୍ରାଏଲ ଲୋକମାନଙ୍କୁ ପରାସ୍ତ କଲେ ଆଉ ସେମାନେ ସମସ୍ତଙ୍କୁ ବନ୍ଦୀ କରି ନେଇଗଲେ। ତାପରେ ସେଠି ହେଇଥିବା ଗୋଟେ ଘଟଣା ବିଷୟରେ ଆମେ ଟିକେ ଶୁଣିବା। ଦାନିଏଲ 3:14ରୁ ନେବୁକଦନେଜର ସେମାନଙ୍କୁ ପଚାରିଲେ, କ୍ରୀଡ଼ଦାସରେ ନେଇଥିବା କେତେକ ଯୁବକମାନଙ୍କୁ ସମସ୍ତଙ୍କୁ ସେ ବାଧ୍ୟ କଲେ ସେ କରିଥିବା ତିଆରି କରିଥିବା ଦେବଦେବୀଙ୍କର ପୂଜା ପାଇଁ। ନେବୁକଦନେଜର ସେମାନଙ୍କୁ ତିନି ଜଣ ଯୁବକମାନଙ୍କୁ, ହେ ଶଦ୍ରାକ, ମେଶାକ ଆଉ ଆବଦେନଗୋ, ମୁଁ ଶୁଣିବାକୁ ପାଉଛି ଯେ ତୁମ୍ଭମାନେ ମୋର ଦେବମାନଙ୍କୁ ସେବା କରୁନାହିଁ, ମୋ ଦ୍ୱାରା ସ୍ଥାପିତ ସୁବର୍ଣ୍ଣ ପ୍ରତିମୂର୍ତ୍ତିକୁ ଉପାସନା କରୁନାହିଁ, ଏହା କ'ଣ ସତ୍ୟ କି? ମାନେ କହିଲେ, ହଁ ସତ୍ୟ, ଆମେ କେବଳ ସତ୍ୟ ଈଶ୍ୱରଙ୍କୁ ଆକା ଆମେ ପୂଜା କରିବୁ। ଆଉ ରାଜା ନେବୁକଦନେଜର ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କଲେ। କିନ୍ତୁ ପ୍ରଭୁ ଈଶ୍ୱର ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ ସେମାନଙ୍କୁ ଆଶ୍ଚର୍ଯ୍ୟ ରୂପେ ସେଇଠୁ ରକ୍ଷା କଲେ। ବିଶ୍ୱାସ ଦରକାର ମୋର ଭାଇ ଭଉଣୀମାନେ। ସେ ବିଶ୍ୱାସ, ଏହି ବିଶ୍ୱାସରେ ଆଜି ମଧ୍ୟ, ଏଟା କେବଳ ଗତକାଲି ପୂର୍ବ କାଳରେ ହେଇଥିବା ଘଟଣା ଗୁଡ଼ିକ ମାତ୍ର ନୁହେଁ, ଯଦି ଆମର ବିଶ୍ୱାସ ଅଛି, ପ୍ରକୃତରେ ଆମର ବିଶ୍ୱାସ ଅଛି କି? କାହିଁକି ଏମିତି ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଆମ ଜୀବନରେ ଘଟୁନାହିଁ? ଉତ୍ତର ବହୁତ ସରଳ, ଆମର ବିଶ୍ୱାସ ନାହିଁ। ଆମେ ଶୁଣିଥିବା ସେ କାହାଣୀ ଆମେ ଜାଣୁଛୁ ତ, ଗୋଟେ ପାରିଶରେ, ଗୋଟେ ସେହି ଅଞ୍ଚଳରେ ବର୍ଷା ନାହିଁ ବହୁତ ମାସ ମାସ ଧରି। ହେଲେ ପାରିଶ ପ୍ରିଷ୍ଟ ଆନାଉନ୍ସ କଲେ, ଆସନ୍ତୁ ବୁଧବାର 2ଟା ବେଳେ ସମସ୍ତେ ଆସନ୍ତୁ, ଆମେ ପ୍ରାର୍ଥନା କରିବୁ କ'ଣ ବର୍ଷା ପାଇଁ। ପାରିଶ ପ୍ରିଷ୍ଟ ବଡ଼ ଫାଦର କହିଲେ ତ ଲୋକମାନେ ସମସ୍ତେ ଆସିଛନ୍ତି। ଠିକ୍ 2ଟାରେ ଆଉ ଗିର୍ଜା ଦାଣ୍ଡରେ ସମସ୍ତେ ସମବେତ ହେଲେ। ପାରିଶ ପ୍ରିଷ୍ଟ ସେମାନେ ସମସ୍ତଙ୍କୁ ଭଲ ନିରୀକ୍ଷଣ କଲେ, ଦେଖିଲେ। ତାପରେ ସେ ଗିର୍ଜା ଘର ପାରିଶ ପ୍ରିଷ୍ଟ ତାଲା ପକାଇଲା। ଲୋକମାନେ ରାଗିଲେ, କ'ଣ ଆମ ସମସ୍ତଙ୍କୁ ଡାକିକି ଟିକେ ଖରାରେ ଉପରବେଳା 2ଟାରେ ଆମକୁ ଡାକିକି କାହିଁକି ଆଉ ଗିର୍ଜା ଘର ଖୋଲୁନାହାନ୍ତି, କାହିଁକି କ'ଣ ଆଉ କାହିଁକି ଆପଣ ଏମିତି କରୁଛନ୍ତି? ପାରିଶ ପ୍ରିଷ୍ଟ ଧୀରେ ଧୀରେ ସେମାନଙ୍କୁ ଭଲରେ ଅନେଇଲେ, ଆପଣମାନେ କୁଆଡ଼େ ଆସିଛନ୍ତି? ପ୍ରାର୍ଥନା ପାଇଁ। କେଉଁ ବିଷୟରେ? ବର୍ଷା ହେବା ପାଇଁ। ପାରିଶ ପ୍ରିଷ୍ଟ ପଚାରିଲେ, ଛତା କାହିଁ?
ସମବେତ ହେଇଥିବା ପ୍ରାୟ 400 ଉପରେ ଲୋକମାନଙ୍କ ହାତରେ, ଜଣଙ୍କ ହାତରେ ବି ଛତା ନାହିଁ। ସମସ୍ତେ ଆସୁଛନ୍ତି ପ୍ରାର୍ଥନା କରିବା ପାଇଁ, ବର୍ଷା ପାଇଁ ପ୍ରାର୍ଥନା କରିବା ପାଇଁ। ସେମାନେ ଜାଣୁଛନ୍ତି, ଆମେ ଜାଣୁଛୁ, ଏମିତି ଏଗୁଡ଼ିକ ପ୍ରାର୍ଥନା ସବୁ ଚାଲୁଥିବ, ଏଥିରେ ବିଶେଷ କିଛି ନାହିଁ ବୋଲି। ଆଉ କାହିଁ ପାରିଶ୍ରମିକ ପଚାରିଲେ, ଛତା କାହିଁ? ଯଦି ବିଶ୍ୱାସ ନାହିଁ, ପ୍ରାର୍ଥନା କରିକି କି ଲାଭ? ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ କି ନାହିଁ? ସେଦିନ ସନ୍ଧ୍ୟାରେ ଗୋଟେ ପରିବାରରେ ଜଣେ ମା ଆଉ ସାନ ଝିଅ। ମା କହିଲା ପିଲାଟି, ପିଲା, ସନ୍ଧ୍ୟା ସମୟ 7ଟା ସମୟ, ପିଲା ଆସ, ଆମେ ଟିକେ ପ୍ରାର୍ଥନା କରିବା ଆଜି, ବିଶେଷ କରି ଆମେ ବର୍ଷା ପାଇଁ ଆମେ ପ୍ରାର୍ଥନା କରିବା। ଆଉ ସାନ ଝିଅ, ମା ଗୋଟିଏ ମିନିଟ୍, ବାହାରକୁ ଧାଉଡ଼ି ଗଲା ଦାଣ୍ଡକୁ, ଗୋଟେ ମିନିଟ୍ ପରେ ଫେରି ଆସିଲା। ତୁ କ'ଣ ଗଲୁ? ନା, ଆମେ ବର୍ଷା ପାଇଁ ଆମେ ପ୍ରାର୍ଥନା କରୁଛୁ ତ, ବର୍ଷା ହେଲେ ମୋର ଖେଳନା ବାହାରିବାକୁ ପଡ଼ୁଥିଲା, ସେଇଟା ଧରିକି। ବେଳେବେଳେ ସାନ ପିଲାମାନଙ୍କର ବିଶ୍ୱାସ ଅଛି, ହେଲେ ବଡ଼ ଲୋକମାନଙ୍କର ସେତିକି ବିଶ୍ୱାସ ନାହିଁ। ହେଲେ କ'ଣ ଆମେ ବିଶ୍ୱାସ କରିବୁ? କ'ଣ ଆମେ ବିଶ୍ୱାସ କରିବୁ? ସ୍ୱର୍ଗମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଛି। ସ୍ୱର୍ଗମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସେଇ ସଦା ପ୍ରଭୁଙ୍କ ଠାରେ ମୁଁ ବିଶ୍ୱାସ କରେ। ସେଇ ପ୍ରଭୁଙ୍କ ଠାରେ, ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କ ଠାରେ, ମାନେ ସେ କେବେ ହେଲେ ଆମର ଅମଙ୍ଗଳ ପାଇଁ କିଛି କରିପାରିବେ ନାହିଁ। ସେ ସଦା ସର୍ବଦା ଆମର ମଙ୍ଗଳ ହିଁ ସେ ଚାହାନ୍ତି। ତାହା ହିଁ ଯିରିମିୟା 29:11 ଆମେ ଦେଖୁଛୁ, ତୁମ ପାଇଁ ମୋର ଗୋଟେ ଯୋଜନା ଅଛି, ତୁମର ବିନାଶ ପାଇଁ ନୁହେଁ, ତୁମର ମଙ୍ଗଳ ପାଇଁ। Praise the Lord, praise the Lord. ଆହୁରି ତାଙ୍କର ଅଦ୍ୱିତୀୟ ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ସେ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ ଆମ ନିକଟକୁ ଆସିଲେ। ଆମ୍ଭମାନଙ୍କ ପାଇଁ, ପାପୀମାନଙ୍କ ପାଇଁ ନିଜ ଜୀବନୀ ସେ ବଳି ଦେଲେ, ଆଉ ସେ ପୁନରୁତ୍ଥିତ ହେଲେ, ଆହୁରି ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱ ଉପବେଶନ କରନ୍ତି। ଆମେ ବିଶ୍ୱାସ କରିବା ଦରକାର, ଆଉ ସେ ପୁଣି ଥରେ ଆସିବେ ବିଚାର କରିବା ପାଇଁ, ଆମ୍ଭମାନଙ୍କୁ ପ୍ରତିଫଳ ଦେବା ପାଇଁ, ସ୍ୱର୍ଗକୁ ନେବା ପାଇଁ। ଆହୁରି ଆମେ ବିଶ୍ୱାସ କରିବା ଦରକାର ପବିତ୍ର ଆତ୍ମାଙ୍କୁ, ସବୁ କ୍ଷେତ୍ରରେ ଆମକୁ ଶକ୍ତି ଦେଇଥିବା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରିଥିବା ପବିତ୍ର ଆତ୍ମାଙ୍କ ଠାରେ ଆମେ ବିଶ୍ୱାସ କରିବା ଦରକାର। ଆହୁରି ପବିତ୍ର କ୍ୟାଥଲିକ ଧର୍ମ ମଣ୍ଡଳୀର ଶିକ୍ଷା ଗୁଡ଼ିକରେ ଆମେ ବିଶ୍ୱାସ କରିବା ଦରକାର। ଆହୁରି ସାଧୁଙ୍କର ସଂଗତି, ଆମେ ଗୋଟିଏ ନୁହେଁ, ଅଗଣ୍ୟ ଦେବଦୂତଗଣ ସ୍ୱାଧିଗଣ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତି। ଆହୁରି ଆମେ ବିଶ୍ୱାସ କରିବା ଦରକାର ପାପର କ୍ଷମା। ଅନୁତପ୍ତ ହୃଦୟରେ ଆମେ କରିଥିବା ପାପ ଗୁଡ଼ିକ ପାଇଁ ଆମେ ପାପ ସ୍ୱୀକାର କଲାବେଳେ ସଦାପ୍ରଭୁ ଆମ୍ଭମାନଙ୍କୁ କ୍ଷମା ଦେବେ। ଆଉ ଶରୀରର ପୁନରୁତ୍ଥାନ ଆଉ ଅନନ୍ତ ଜୀବନ, ସବୁଦିନ ପାଇଁ ସ୍ୱର୍ଗରେ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିବୁ। ଏହା ଆମେ ବିଶ୍ୱାସ କରିବା ଦରକାର। ଏହା ହିଁ ଆମର ବିଶ୍ୱାସ। Praise the Lord, praise the Lord. ଏହି ବିଶ୍ୱାସ ଆମର ଅଛି କି? ଏହା ହିଁ ଯୀଶୁ ଆସି କହୁଛନ୍ତି, ମୁଁ ତୁମମାନଙ୍କୁ ସତ୍ୟ କହେ, ଯଦି କେହି ପର୍ବତକୁ କହେ, ଏହି ସ୍ଥାନରେ ଉପୁଡ଼ି ଯାଇ ସମୁଦ୍ରରେ ନିକ୍ଷିପ୍ତ ହୁଅ, ଆଉ ନିଜ ହୃଦୟରେ ସନ୍ଦେହ ନ କରି ବିଶ୍ୱାସ କରେ ଯେ ସେ ଯାହା କହୁଛି ତାହା ଘଟିବ, ତେବେ ତା ନିମନ୍ତେ ତାହା ଘଟିବ। କିନ୍ତୁ ଛୋଟ ଗୋଟିଏ ହୋମୱାର୍କ ଅଛି, ଛୋଟ ଗୋଟିଏ ହୋମୱାର୍କ ଅଛି। ଯାହା ସବୁ ଆମେ ମାଗିବୁ ସବୁ ଆମ୍ଭମାନଙ୍କୁ ମିଳିବା ପାଇଁ। ବାକ୍ୟ 24, ମାର୍କ 11:24ରେ, ଅତଏବ ମୁଁ ତୁମ୍ଭମାନଙ୍କୁ କହୁଛି, ତୁମମାନେ ପ୍ରାର୍ଥନାରେ ଯାହା କିଛି ମାଗ ସେ ସବୁ ପାଇଛ ବୋଲି ବିଶ୍ୱାସ କର, ଏବଂ ସେ ସମସ୍ତ ତୁମକୁ ମିଳିବ। ମିଳିବ। ପ୍ରଭୁ ଆମ୍ଭମାନଙ୍କ ପାଇଁ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବେ, କିନ୍ତୁ ତା ପାଇଁ ଗୋଟିଏ ହୋମୱାର୍କ ଅଛି, ଗୃହପାଠ ଅଛି। ବାକ୍ୟ 25, ଯେତେବେଳେ ପ୍ରାର୍ଥନା କରିବାକୁ ଠିଆ ହେବ, ଯେତେବେଳେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଆମ ଜୀବନରେ କରିବା ପାଇଁ ସଦା ପ୍ରଭୁଙ୍କ ନିକଟକୁ ଆମେ ଯିବୁ, ଯଦି କାହା ବିରୁଦ୍ଧରେ ତୁମର କିଛି ଥାଏ ତେବେ ତାକୁ କ୍ଷମା କର। ହୃଦୟ ଅନ୍ତରରୁ ଆମେ କ୍ଷମା ଦେବା ଦରକାର। ଏଟା ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 23ରେ ଆହୁରି ସ୍ପଷ୍ଟ ଭାବରେ ଭଲ ଭାବରେ ଲେଖା ଅଛି, ତୁମେ ବେଦୀରେ ନିଜର ଦାନ ଉତ୍ସର୍ଗ କରିବା ସମୟରେ ଯଦି ତୁମ ବିରୁଦ୍ଧରେ ତୁମ ଭାଇ ବା ଭଉଣୀର କିଛି ମନମାଳିନ୍ୟ ରହିଥିବା କଥା ମନେ ପଡ଼େ, ତେବେ ଦାନକୁ ବେଦୀ ସମ୍ମୁଖରେ ରଖିଦେଇ ପ୍ରଥମେ ଯାଇ ନିଜର ଭାଇ ଓ ଭଉଣୀ ସହିତ ପୁନର୍ମିଳିତ ହୁଅ ଏବଂ ତାପରେ ଆସି ତୁମର ଦାନ ଉତ୍ସର୍ଗ କର। ମୋର ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ବିନା ଆଶୀର୍ବାଦରେ ଆମେ କିଛି କରିବା ନାହିଁ। ହେଲେ ସେଇ ସଦାପ୍ରଭୁ ଆଜି ମଧ୍ୟ ଆମ୍ଭମାନଙ୍କ ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବା ପାଇଁ ସଦାପ୍ରଭୁ ରେଡି ହେଇକି ଏକା ଅଛନ୍ତି। ଆମେ ବିଶ୍ୱାସ କରିବା ଦରକାର। ପ୍ରାର୍ଥନାରେ ପ୍ରଭୁଙ୍କ ନିକଟରେ ଆମକୁ ଯାହା ସବୁ ଦରକାର ଆମେ ମାଗିବା ଦରକାର, କିନ୍ତୁ ଅନ୍ୟମାନଙ୍କୁ ହୃଦୟ ଅନ୍ତରରୁ ଆମେ କ୍ଷମା ଦେବା ଦରକାର। ଭଲରେ ଆମେ ଶୁଣିଲୁ ତ, ବେଦୀରେ ନିଜର ଦାନ ଉତ୍ସର୍ଗ କରିବା ସମୟରେ, ପ୍ରାର୍ଥନା କରିବା ସମୟରେ, ନିଜ ପାଇଁ ଗୋଟିଏ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବା ପାଇଁ ପ୍ରଭୁଙ୍କ ନିକଟରେ ଅନୁରୋଧ କରିବା ସମୟରେ ଅନ୍ୟମାନଙ୍କ ବିରୁଦ୍ଧରେ ତୁମର କିଛି ଅଛି ତା ନୁହେଁ। ଯଦି ତୁମ ବିରୁଦ୍ଧରେ ତୁମ ଭାଇ ବା ଭଉଣୀର କିଛି ମନମାଳିନ୍ୟ ରହୁଥିବା କଥା ମନେ ପଡ଼େ, ଅନ୍ୟମାନଙ୍କୁ ତୁମ ବିରୁଦ୍ଧରେ କିଛି ଅଛି ମାନେ ତା ମଧ୍ୟ ଦାୟିତ୍ୱ, ମୁଁ ତା ପାଇଁ ଦାୟୀ, ମୁଁ ଯିବି ମୋର ଭାଇ ଓ ଭଉଣୀମାନଙ୍କ ନିକଟକୁ, କ୍ଷମା କର, ମୋର ଭୁଲ ହେଉଛି। ସେତେବେଳେ ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଘଟିବ, ସେତେବେଳେ ଆମର ବିଶ୍ୱାସ ବଢ଼ିବ। ପ୍ରାର୍ଥନା କରିବା। କରୁଣାମୟ ପ୍ରଭୁ ପରମେଶ୍ୱର, ଆମର ଭାଇ ଭଉଣୀମାନଙ୍କୁ ହୃଦୟ ଅନ୍ତରରୁ କ୍ଷମା ଦେବା ପାଇଁ, ତୁମଠାରେ ବିଶ୍ୱାସ କରିବା ପାଇଁ, ଯାହାଦ୍ୱାରା ମୋ ଜୀବନରେ ଯେଉଁ ପରିବାରରେ, ସାହିରେ, ଗାଁରେ, ଅନୁଷ୍ଠାନରେ, ମଣ୍ଡଳୀରେ, ପାରିଶରେ ମୁଁ ଅଛି, ସେ ଯାହା ଗୁଡ଼ିକ ଯେମିତି ତୁମର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଘଟିବ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।